ଜମିହୀନ ଥିଲୁ, ଆମକୁ ସରକାର ପଟ୍ଟା ଦେବାରୁ, ଆମେ ପଟ୍ଟା ବଣ୍ଟନ କରିବାରୁ ଆମେ ଟିକେ ପଟ୍ଟା ପାଇପାରିଲୁ। ଆମକୁ ସେଇଟାରୁ ଆମକୁ ଧନ୍ୟବାଦ।
ସାର୍, ଯେଉଁ ଜଙ୍ଗଲ ଜମି ପଟ୍ଟା ଆଜି ବଣ୍ଟନ କରାଗଲା ନହବେଡ଼ା ପଞ୍ଚାୟତରେ, ସେ ବିଷୟରେ କ'ଣ କହିବେ?
ଆମର ଅନୁସୂଚିତ ଜନଜାତି ତଥା ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ନିୟମ 2006 ଏବଂ ସଂଶୋଧିତ ନିୟମାବଳୀ 2012 ମୁତାବକ ଆମର ନହବେଡ଼ା ପଞ୍ଚାୟତରେ, ଆମର ନହବେଡ଼ା ଭିଲେଜରେ ଆଜି ଗ୍ରାମ ପଞ୍ଚାୟତରେ ଆମର 13 ଜଣ ST ସମ୍ପ୍ରଦାୟର ଲୋକଙ୍କୁ ଆମେ ଜଙ୍ଗଲ ଅଧିକାର କମିଟି ଅନୁସାରେ ଆଜି ଆମର ତହସିଲଦାର ମ୍ୟାଡ଼ାମ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ମ୍ୟାଡ଼ାମଙ୍କର ଉପସ୍ଥିତିରେ ଆମେ ତାଙ୍କୁ 13ଟି ଜଙ୍ଗଲ ଜମି ଅଧିକାର ଶିରୋନାମା ଆଜି ବାଣ୍ଟୁଛୁ।
ତ ପାରମ୍ପରିକ ରୀତିରେ ଆମର ଅନୁସୂଚିତ ଜାତି ଜନଜାତିର ଲୋକମାନେ ବଂଶାନୁକ୍ରମିକ ଭାବରେ ଜଙ୍ଗଲ ଜମି ଦଖଲ କରି ଆସୁଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ତାର ପ୍ରୁଫ୍ ନଥିଲା। ଆଜି ସେଥିପାଇଁ ଗୋଟେ ଶିରୋନାମା, ଜଙ୍ଗଲ ଜମି ଶିରୋନାମା ଗୋଟେ ତାଙ୍କୁ ଦିଆଯାଉଛି, ଯେଉଁଥିରେ କି ସେମାନେ ତାଙ୍କର ବଂଶାନୁକ୍ରମିକ ଭାବରେ ଏଇ ଜମିକୁ ଭୋଗ ଦଖଲ କରିବେ ଏବଂ ସବୁ ପ୍ରକାର ସୁବିଧା ଏଥିରୁ ମଧ୍ୟ ପାଇପାରିବେ। ସେମାନେ ଜାତି ପ୍ରମାଣପତ୍ର ପାଇପାରିବେ, ଆଉ ସେମାନେ ଯଦି କିଛି ତାଙ୍କର ଲ୍ୟାଣ୍ଡଲେସ୍ ଅଛନ୍ତି, ସେଥିରେ ମଧ୍ୟ ଘର ମଧ୍ୟ ସୁବିଧା ପାଇପାରିବେ, ଇନ୍ଦିରା ଆବାସ। ଆଉ ଚାଷବାସ କରିକି ସେମାନେ ଜଙ୍ଗଲର ସୁରକ୍ଷା କରିବେ ତଥା ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଜଙ୍ଗଲ ଜମିକୁ ୟୁଜ୍।